Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଜିକେର ଗୋଟିଏ ମକ୍ ଟେଷ୍ଟ ନେଇ ଆସିଛି। ଏହି କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Marble is metamorphic rock of. Marble କାହାର ରୂପାନ୍ତରିତ ରୂପ? ଏହାର ସଠିକ୍ ଆନ୍ସରଟି ହେଉଛି ଲାଇମଷ୍ଟୋନ୍। ଲାଇମଷ୍ଟୋନ୍ ହେଉଛି ଚୂନପଥର। ମାର୍ବଲ କାହାର ମେଟାମର୍ଫିକ୍ ରକ୍ ନା ଲାଇମଷ୍ଟୋନ୍ର। Next, which city is located on the banks of the river Chambal? Chambal ନଦୀ କୂଳରେ କେଉଁ ସିଟି ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି କୋଟା। ଚାମ୍ବଲ ନଦୀ କୂଳରେ କୋଟା ସିଟି ଅବସ୍ଥିତ। Next, the permanent settlement introduced by Cornwallis is in Bengal is known as. Cornwallis ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଜମିଦାରୀ ସିଷ୍ଟମ। ତ କର୍ଣ୍ଣୱାଲିସ୍ ଯେଉଁ ପରମାନେଣ୍ଟ ସେଟଲମେଣ୍ଟ ବେଙ୍ଗଲରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାକୁ ଜମିଦାରୀ ସିଷ୍ଟମ କୁହାଯାଏ। Next, who was the first Chief Justice of Supreme Court of Kolkata? Kolkata ସୁପ୍ରିମକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଲିଜା ଇମ୍ଫେ। ତ ଇଲିଜା ଇମ୍ଫେ କୋଲକାତା ସୁପ୍ରିମକୋର୍ଟରେ ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ। Next, special economic zone concept was first introduced in. Special economic ଜୋନ୍ର concept ପ୍ରଥମେ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ତ ସ୍ପେଶିଆଲ ଇକୋନୋମିକ୍ ଜୋନ୍ର କନସେପ୍ଟ କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ନା 1980 ମସିହାରେ। Next, adding which substance gives blue colour to glass? ଗ୍ଲାସ୍ରେ blue colour ଦେବା ପାଇଁ କେଉଁ ସବଷ୍ଟାନ୍ସକୁ ଏଡ଼୍ କରାଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି cobalt oxide. Next, in BCG vaccine the word C stands for. BCG ଭ୍ୟାକ୍ସିନ୍ରେ ସିର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି କାଲମିଟି। ବିସିଜିର ଫୁଲ୍ ଫର୍ମ କ'ଣ ନା ବାସିଲସ୍ କାଲମିଟି ଗୁଏରିନ୍। ବିସିଜିର ଫୁଲ୍ ଫର୍ମ ହେଉଛି Bacillus Calmette Guerin. Next, which Governor General abolished the Sati system in India? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସତୀ ସିଷ୍ଟମ ଉଠାଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Lord William Bentinck. Lord William Bentinck ଇଣ୍ଡିଆରେ ସତୀ ସିଷ୍ଟମ ଉଠାଇ ଦେଇଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମରେ ଆସିସାରିଛି। Next, the tax collected by Marathas was known as. ମରାଠାମାନଙ୍କ ଦ୍ୱାରା ଯେଉଁ ଟ୍ୟାକ୍ସ କଲେକ୍ଟ କରାଯାଉଥିଲା, ତାକୁ କ'ଣ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଚୌଥ। Next, go back to Vedas, this call given by. Go back to Vedas ଏହି କଲ୍ଟି କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦୟାନନ୍ଦ ସରସ୍ୱତୀ। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଥିଲେ ନା ଦୟାନନ୍ଦ ସରସ୍ୱତୀ। ଗୋ ବ୍ୟାକ୍ ଟୁ ବେଦଜ ଏହି କଲ୍ଟି ଦେଇଥିଲେ ଦୟାନନ୍ଦ ସରସ୍ୱତୀ। ଆର୍ଯ୍ୟ ସମାଜର ଫାଉଣ୍ଡର ମଧ୍ୟ ଦୟାନନ୍ଦ ସରସ୍ୱତୀ। Next, the first Indian selected for Indian Civil Service was. Indian Civil Service ପାଇଁ ପ୍ରଥମେ କେଉଁ ଭାରତୀୟ ସିଲେକ୍ଟ ହେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ପାଇଁ ପ୍ରଥମ ଭାରତୀୟ ଭାବେ ସିଲେକ୍ଟ ହେଇଥିଲେ। Next, first telegraph line started in India. କେତେ ମସିହାରେ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା?
ଏହାର ସଠିକ୍ ଆନ୍ସର୍ଟି ହେଉଛି 1851। 1851 ମସିହାରେ ଇଣ୍ଡିଆରେ ପ୍ରଥମ ଟେଲିଗ୍ରାଫ ଲାଇନ୍ ଷ୍ଟାର୍ଟ ହେଇଥିଲା। Next, the French East India Company was founded in? French East India କମ୍ପାନୀର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1664। 1664 ମସିହାରେ ଫ୍ରେଞ୍ଚ ଇଷ୍ଟ ଇଣ୍ଡିଆ କମ୍ପାନୀର ଫର୍ମେସନ୍ ହେଇଥିଲା। Next, which place did the British construct their first port in India? ଇଣ୍ଡିଆରେ କେଉଁଠାରେ ବ୍ରିଟିଶମାନେ ତାଙ୍କର ପ୍ରଥମ ବନ୍ଦର ତିଆରି କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚେନ୍ନାଇ। ତ ଇଣ୍ଡିଆରେ ଚେନ୍ନାଇଠାରେ ବ୍ରିଟିଶମାନେ ତାଙ୍କର ପ୍ରଥମ ବନ୍ଦର ତିଆରି କରିଥିଲେ। Next, what is the full form of OECD? OECDର full form କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି Organisation for Economic Cooperation and Development. OECDର full form ହେଉଛି Organisation for Economic Cooperation and Development. Next, in how many categories Nobel Prize are given? କେତୋଟି କ୍ୟାଟେଗୋରୀରେ ନୋବେଲ ପ୍ରାଇଜ୍ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 6। ତ ଗୋଟିଏ ହେଉଛି ପିସ୍, ଆଉ ଗୋଟିଏ ହେଉଛି ଲିଟରେଚର୍, ଆଉ ଗୋଟିଏ ହେଉଛି ଫିଜିକ୍ସ, ଆଉ ଗୋଟିଏ ହେଉଛି କେମିଷ୍ଟ୍ରି, ଆଉ ଗୋଟିଏ ହେଉଛି ମେଡ଼ିକାଲ ସାଇନ୍ସ, ଆଉ ଗୋଟିଏ ହେଉଛି ଇକୋନୋମିକ୍ସ। ତ ନୋବେଲ ପ୍ରାଇଜ୍ ଛଅଟି କ୍ୟାଟେଗୋରୀରେ ଦିଆଯାଇଥାଏ। ଗୋଟିଏ ହେଉଛି peace, literature, physics, chemistry, medical science ଆଉ ଇକୋନୋମିକ୍ସରେ। Next, 2022 FIFA World Cup will be held in which place? 2022ରେ FIFA world cup କେଉଁଠାରେ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି କତର। ତ 2022ରେ ଫିଫା ୱାର୍ଲଡ କପ୍ କତରଠାରେ ହେବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is the president of World Bank? World ବ୍ୟାଙ୍କରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡେଭିଡ୍ ମାଲପାସ୍। ଏଇଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ୱାର୍ଲଡ ବ୍ୟାଙ୍କରେ MD and CEO କିଏ ଅଛନ୍ତି? MD and CEO, ତ ଆନ୍ସର୍ ହେଇଯିବ ଅଂଶୁଲା କାନ୍ତ। ୱାର୍ଲଡ ବ୍ୟାଙ୍କରେ ପ୍ରେସିଡେଣ୍ଟ ଅଛନ୍ତି ଡେଭିଡ୍ ମାଲପାସ୍। ୱାର୍ଲଡ ବ୍ୟାଙ୍କରେ MD and CEO କିଏ ଅଛନ୍ତି ନା ଅଂଶୁଲା କାନ୍ତ। Next, who is the founder of Slav dynasty? Slav ଡାଇନାଷ୍ଟିର founder କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୁତୁବୁଦ୍ଦିନ ଆଇବାକ। ସ୍ଲାଭ ଡାଇନାଷ୍ଟିର ଫାଉଣ୍ଡର ଥିଲେ କୁତୁବୁଦ୍ଦିନ ଆଇବାକ। Next, who is the CEO of IBM? ଆଇବିଏମ୍ରେ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅରବିନ୍ଦ କ୍ରିଷ୍ଣା। ଆଇବିଏମ୍ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ଆଇବିଏମ୍ରେ ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି ନା ଅରବିନ୍ଦ କ୍ରିଷ୍ଣା। ଆଇବିଏମ୍ର ଫୁଲ୍ ଫର୍ମ ହେଉଛି International Business Machine. Next, in CGS method unit of force is? CGS ମେଥଡ଼ରେ ଫୋର୍ସର unit କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଇନ୍। ଫୋର୍ସର SI unit କ'ଣ? ଫୋର୍ସର SI unit ହେଉଛି ନ୍ୟୁଟନ୍। ଫୋର୍ସର SI unit ହେଉଛି ନ୍ୟୁଟନ୍, CGS unit ହେଉଛି dyne. Next, Swachh Bharat Abhiyan was launched on which date? କେଉଁ ଡେଟ୍ରେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 2 ଅକ୍ଟୋବର। କେତେ ମସିହାରେ ଲଞ୍ଚ ହେଇଥିଲା ନା 2014। ଅକ୍ଟୋବର 2, 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ ଲଞ୍ଚ ହେଇଥିଲା। Next, in which year the Taj Mahal was considered under the UNESCO World Heritage Site? କେତେ ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1983। 1983 ମସିହାରେ ତାଜମହଲ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ ହେଇଥିଲା।
Next, the Third Anglo Mysore War was fought between? ତୃତୀୟ ଆଙ୍ଗ୍ଲୋ ମୈସୁର ୱାର୍ କାହା କାହା ମଧ୍ୟରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରିଟିଶ ଆଣ୍ଡ ଟିପୁ ସୁଲତାନ। ତୃତୀୟ ଆଙ୍ଗ୍ଲୋ ମୈସୁର ୱାର୍ ବ୍ରିଟିଶ ଏବଂ ଟିପୁ ସୁଲତାନ ମଧ୍ୟରେ ହେଇଥିଲା। Next, who is called the father of the Indian National Congress? Indian National କଂଗ୍ରେସରେ ଫାଦର କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଦର କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।